ଜୁହାର ମା ମାଣିକେଶ୍ୱରୀ, କେନ୍ତା ଅଛନ୍ ସମସ୍ତେ? ନିହାତି ସମସ୍ତେ ଭଲ ଥିବେ। ତ ଫାଇନାଲି ସାଙ୍ଗମାନେ, ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ପଇସା ଆସିଗଲା। ତ ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ ତରଫରୁ ଆସିଗଲା ଏଇ ଚ୍ୟାନେଲ୍ର। କେତେ ଟଙ୍କା ଆସିଲା ଅଛେ, କେନ୍ତାରେ ହେଲା, କେତେ ଦିନ ମୋକେ ଲାଗଲା, ତ ସବୁ କିଛି ଡିଟେଲ୍ସ ମାଧ୍ୟମରେ ଏଇ ଭିଡ଼ିଓରେ ଆପଣଙ୍କୁ ମୁଇଁ କହିବି ହେଲା। ତ ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। ବହୁତ କଷ୍ଟ କଲା ପରେ ଲୋକେ, ବହୁତ ଟାଇମ୍ ଦେଲା ପରେ ଯାଇକିନା ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ ତରଫରୁ ଆସିଛି ହେଲା। ତ କେତେ ଆସିଛେ ତାହା ମଧ୍ୟ ଭିଡ଼ିଓରେ ମୁଇଁ କହିଦେବି। ତ ଆଗ ଜାଣ କି କେନ୍ତାରେ ଆସିଲା ହେଲା। ଯେନ୍ଟାକି ତମେ ଦେଖୁଥିବ କି ଚ୍ୟାନେଲ୍ରେ ମଧ୍ୟ ବହୁତ କମ୍ ସବସ୍କ୍ରାଇବର ଅଛନ୍, ଯେନ୍ଟାକି 1200 ପାଖାପାଖି ସବସ୍କ୍ରାଇବର ଅଛନ୍। ତ ଦେଖ ହେଲା, ମୁଇଁ ଯେନ୍ଟାକି ବହୁତ ସାରା ଚ୍ୟାନେଲ୍ ବନେଇଥିଲି ଲୋକେ, ତ କିନ୍ ଚ୍ୟାନେଲ୍କେ ମୁଇଁ ଡିଲିଟ୍ କରିଥିଲି, କିନ୍ ଚ୍ୟାନେଲ୍କେ 5 ଦିନ 10 ଦିନ ପରେ ମଧ୍ୟ ଡିଲିଟ୍ କରିଥିଲି ହେଲା। ଯେନ୍ଟାକି ମୁଇଁ କାମ କରିଥିଲି ସେ ଚ୍ୟାନେଲ୍ରେ, ତ ଗ୍ରୋ ନାଇଁ ହଉଥି, ତ ସେ ଚ୍ୟାନେଲ୍କେ ମଧ୍ୟ ଡିଲିଟ୍ କରିଥିଲି। ତ ସବୁ ଡିଲିଟ୍ କଲା ପରେ ଲୋକେ ଫାଇନାଲି ଗୋଟେ ଚ୍ୟାନେଲ୍ ବନାଲି, ଯେନ୍ଟାକି ଇ ଚ୍ୟାନେଲ୍ ଦେଖୁଛ। ତାପରେ ଇ ଚ୍ୟାନେଲ୍ରେ ମୁଇଁ ଭିଡ଼ିଓ ବନାଇବା ଆରମ୍ଭ କଲି ଲୋକେ, ବହୁତ ସାରା ଭିଡ଼ିଓ ବନାଲି। ତ ଆପଣମାନେ ଇ ଚ୍ୟାନେଲ୍କେ ଦେଖିଲା ପରେ ଜାଣିପାରୁଥିବେ କି ଚ୍ୟାନେଲ୍ରେ ଭିଡ଼ିଓ ମଧ୍ୟ ବହୁତ କମ୍ ଅଛେ। ଆର୍ ସେନ୍ତା ନେଇ ସେ ଲୋକେ, ବହୁତ ସାରା ଭିଡ଼ିଓ ଅଛେ, ଯେନ୍ଟାକି ଅଧା ଭିଡ଼ିଓକେ ମୁଇଁ ପ୍ରାଇଭେଟ୍ କରିକିନା ରଖିଛେ, କାଁ ଯେ କି ଚ୍ୟାନେଲ୍ର କିଛି ପ୍ରୋବ୍ଲେମ୍ ଯୋଗୁଁ ଜାଣିଲକେ ମୋକେ ପ୍ରାଇଭେଟ୍ କରବାକେ ପଡ଼ଲା। ଇ ଚ୍ୟାନେଲ୍ରେ କ୍ଲିକ୍ କରବା ଲୋକେ ଲାଷ୍ଟକେ ଯିବ, ଗୋଟେ ଭିଡ଼ିଓ ଅଛେ ଯେନ୍ଟାକି 1,48,000 ଖଣ୍ଡେ ଭ୍ୟୁଜ୍ ଦେଇଛେ। ସେ ଭିଡ଼ିଓରେ ଲୋକେ ଅଧା ପଇସା ହେଲା ଇଟା। ତାପରେ ଲୋକେ ଯେତେଟା ମୁଇଁ ଭିଡ଼ିଓ ବନେଇଲି ଲୋକେ, ତ ଅଧା ଅଧା ପଇସା ମାନେ ଡଲର ବନିକି ଲୋକେ ଫାଇନାଲି ପଇସାଟା ଆସିଲା ଅଛେ। ଇ ପଇସା ଲୋକେ 2 ମାସ ଭିତରେ ଲୋକେ ମୁଇଁ ଯେନ୍ଟାକି ମୋର ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ ଆସିଥିଲା ଲୋକେ, ମୋର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା ଲୋକେ, ତ ସେଟା ହେଲା ମୋର ବ୍ୟାଙ୍କ ଆକାଉଣ୍ଟକେ ଆସି ନାଇଁ ପାରୁଥି ପଇସା ଲୋକେ। ତ ସବୁ କିଛି ଠିକ୍ କଲା ପରେ ଲୋକେ ଫାଇନାଲି ପଇସାଟା ଆସିଲା ପରେ ଯେନ୍ଟାକି ମୁଁ ଉଠା ଉଠି କରିକି ଲୋକେ ଆଣିକି ତାଙ୍କୁ ମୁଇଁ ଦେଖଉଛେ। ଆର୍ ଅଧା ପଇସା ଲୋକେ ମୋର ଆକାଉଣ୍ଟରେ ମଧ୍ୟ ଛାଡ଼ବାକେ ପଡ଼ଲା। ତ ବ୍ୟାଙ୍କ ବାଲେ କହିଲେ କି ତମେ ସବୁ ପଇସା ଉଠେଇ ନେଇ ପାର, ଯେହେତୁ ତମର ବାଲାନ୍ସଟା ବହୁତ କମ୍ ଅଛେ। ଯେନ୍ଟାକି ଅଲରେଡ଼ି ମୋର ଆକାଉଣ୍ଟ ହେଲା ପରେ ଜିରୋ ଜିରୋ ବାଲାନ୍ସ ଥିଲା ଲୋକେ, କିଛି ବି ଟଙ୍କା ନେଇଥି। ତ ସେଥି ଲୋକେ ଯେନ୍ଟାକି ୟୁଟ୍ୟୁବ୍ର ଯେନ୍ ପେମେଣ୍ଟ ଆସୁଥିଲା, ତ ଏଟା ଆକାଉଣ୍ଟକେ ଆସି ନାଇଁ ପାରୁଥି, ଆକାଉଣ୍ଟ ପୁରା ଲକ୍ ଥିଲା ଲୋକେ। ତ ମୁଁ ଭାବୁଥିଲି କି କେବକେ ଆବା, କେବକେ ଆବା ଭାବୁଥିଲି, ଯେନ୍ଟାକି ମୋର ଗୁଗଲ୍ର ଆଡସେନ୍ସ ଆକାଉଣ୍ଟରେ ତ ଅଲରେଡ଼ି ପଇସା ଥିଲା ନା କେନ୍ତା, ତ ଆସି ନାଇଁ ପାରୁଥି ଆକାଉଣ୍ଟକେ। ତ ଭାବିଲି କି ଆକ୍ଚୁଆଲି 2 ମାସ ହେଇଗଲା, କେନ୍ତାରେ ପଇସାଟା ଆସି ନାଇଁ ପାରବା। ଫେର୍ ଗଲି ଲୋକେ ବ୍ୟାଙ୍କ ବାଲେ ଯେନ୍ଟାକି ଗଲି, କଥାବାର୍ତ୍ତା ହେଲି, ଆଉ ମୋର ଆକାଉଣ୍ଟରେ କାଣା ପ୍ରୋବ୍ଲେମ୍ ଅଛେ ଯେନ୍ଟାକି ପଇସାଟା ଆସି ନାଇଁ ପାରବା ଲାଗେ। ସେମାନେ ଚେକ୍ କଲେ କି ତମର ଆକାଉଣ୍ଟ ଅଲରେଡ଼ି ଲକ୍ ଅଛେ, ତ ଅନଲକ୍ କର। ଅନଲକ୍ କଲା ପରେ ଆକାଉଣ୍ଟରେ ପଇସାଟା ପଡ଼ବା, ତାପରେ ତୁମେ ଯେନ୍ଟାକି ପଇସାଟା ୱିଡ୍ର କର ବୋଇଲେ। ତ ଅନଲକ୍ କଲି, ପଇସା କେତେ ରଖିଲି, ଅନଲକ୍ କଲି, ମାନେ ତାପରେ କିଛି ଦିନ ଗଲା ପରେ ଲଗେ ଯେନ୍ଟା ପେମେଣ୍ଟଟା ମଧ୍ୟ ଆସିଲା, ତାପରେ ମୋ ହାତେ ପଇସାଟା ଅଛେ। ୟୁଟ୍ୟୁବ୍ର ଅଧା ପଇସା ଜାଣିଲକେ ମୋର ଆକାଉଣ୍ଟରେ ମଧ୍ୟ ମୁଁ ରଖିଛେ, କାଁ ଯେ କି ବ୍ୟାଙ୍କ ବାଲେ କହିଲେ କି ସବୁ ପଇସା ତମେ ନେଇ ଉଠା ବୋଇଲେ। ତ ଅଧା ପଇସା ରଖିଛେ, ଅଧା ପଇସା ହାତ ଧରିଛେ। ତ କେତେ ପଇସା ଆସିଲା ତାହା ମଧ୍ୟ ତମକୁ ମୁଇଁ କହିଦେବି। ୟୁଟ୍ୟୁବ୍ର ଇ ପଇସାକେ ଜାଣିଲ ହାସଲ କରବା ଲାଗି ମୋକେ ବହୁତ ସମୟ ଲାଗିଥିଲା ଲୋକେ। ୟୁଟ୍ୟୁବ୍ର ଇ ପଇସାକେ ହାସଲ କରବା ଲାଗି ଲୋକେ ମୋ ବହୁତ ଟାଇମ୍ ଲାଗିଗଲା। ବହୁତ ମେହନତ କଲା ପରେ ଲୋକେ ଫାଇନାଲି ସାଙ୍ଗମାନେ ମୋକେ ପଇସା ଆସିଲା ଅଛି ମୋର ହାତେ, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ। ବହୁତ ସାରା ଯେନ୍ଟାକି ଚ୍ୟାନେଲ୍ ବନେଇଛେ ଲୋକେ, ଡିଲିଟ୍ ମଧ୍ୟ କରିଛେ। ତ ଇ ଚ୍ୟାନେଲ୍ ମୁଁ କାମ କରି ରେଗୁଲାର, ତ ଫାଇନାଲି ପଇସା ମଧ୍ୟ ମୋକେ ମିଳିଲା ୟୁଟ୍ୟୁବ୍ ତରଫରୁ। ଯଦି ଆପଣମାନେ ମଧ୍ୟ ଭିଡ଼ିଓ ବନଉଛ, ତ ନିହାତି ଭିଡ଼ିଓ ବନାଅ। ମୁଁ ଏତିକି କହିବା ଚାହୁଁଛେ, ଯଦି ତମେ ବି ୟୁଟ୍ୟୁବ୍ରେ ଭିଡ଼ିଓ ବନଉଛ, ତ ନିହାତି ରେଗୁଲାର ଭିଡ଼ିଓ ବନାଅ। ଦିନେ ନା ଦିନେ ଲୋକେ ତମେ ବି ଲୋକେ ୟୁଟ୍ୟୁବ୍ ତରଫରୁ ଫାଷ୍ଟ ପେମେଣ୍ଟ ଆସିକିନା ତମେ ବି ନିହାତି ଏନ୍ତା ଭିଡ଼ିଓଟେ ବନାବ କି ମୋର ଫାଷ୍ଟ ପେମେଣ୍ଟ ଆସିଗଲା ବୋଲିକିନା। ତ ଚାଲ ଏବେ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟକେ ରିଭିଲ୍ କର୍ମା। ତ ବହୁତ ଲୋକ କ୍ୱେଶ୍ଚନ୍ ଲୋକେ ଲାଷ୍ଟକେ ମୁଇଁ କହିଦେବି କେତେ ଟଙ୍କା ଆସିଛି ବୋଲସନ୍, ବାକି ସେମାନେ ନେଇ କହନ୍। ତ ମୁଇଁ ସେନ୍ତା ନାଇଁ କରେ। ତ ଆପଣ ମୋର ଫ୍ୟାମିଲି ମେମ୍ବର, ତ ଆପଣମାନେ ହଉଛେ ମୋର ଫ୍ୟାମିଲି ମେମ୍ବର, ତ ଆପଣକେ ଜଣାବା ନିହାତି ମୋର ଦରକାର। ତ ଦେଖ କେତେ ଟଙ୍କା ଆସିଛି ଯେ, ତ ବହୁତ କମ୍ ପଇସା ଆସିଛି ଲୋକେ। ତ ପ୍ରଥମେ 500 500 ଟଙ୍କା ନେଉ ଲୋକେ, ଗୋଟେ 1000, 2000, 3000, 4000, 5200। ତ ଭାଇ 5200 ଅଛି ଏଇଟା ଟୋଟାଲ୍ ଲକ୍ଷେ। ତ 5200 ଅଛେ। ଆରେ ମୋର ଆକାଉଣ୍ଟରେ ମୁଇଁ ଛାଡ଼ିଛି ଲକ୍ଷେ 5000 ହେଲା। ତ ଏଇଟା ହେଲା 5200 ଅଛେ ହେଲା, 5200 ଅଛେ। ଆର୍ ମୋର ଆକାଉଣ୍ଟରେ ଅଛେ 5200, ସରି, 5000 ଅଛେ ଲକ୍ଷେ। ଆକାଉଣ୍ଟରେ 5000 ଛାଡ଼ିଲି ଅଛେ ଆର୍ 5000 ଅଛେ। ତ ତମେ ଭାବି ପାରୁଥିବ କେତେ ଟଙ୍କା ଯେନ୍ଟାକି ଆସିଲା ଅଛେ ମୋର ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ତମେ ବୁଝିପାରୁଥିବ। ତ ଭାଇ ଏଇଟା ହେଉଛି ମୋ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ, ଏତ୍କି ଆସିଛେ ଲକ୍ଷେ ଯେନ୍ଟା ମୁଇଁ କହିଲି ହେଲା। ମୋର ଆକାଉଣ୍ଟରେ 5000 ଅଲରେଡ଼ି ଅଛେ ୟୁଟ୍ୟୁବ୍ ପେମେଣ୍ଟ, ଆର୍ ଯେନ୍ଟାକି ୱିଡ୍ରୋ କରିଛେ 5200। ତ ଭାବି ପାରୁଥିବ କେତେ ଟଙ୍କା ମୋର ଯେନ୍ଟାକି ପେମେଣ୍ଟ ଆସିଥିଲା ଯେ ହେଲା।
ତ ଆପଣମାନେ ବି ୟୁଟ୍ୟୁବରେ କାମ କର, ଭଲ ଭଲ ଭିଡ଼ିଓ ବନାହ, ଭ୍ୟୁଜ୍ ଗଲା ବେଲେ ଆପଣମାନେ ମଧ୍ୟ ପଇସା କମେଇ ପାରବେ, ଆଚ୍ଛା ଆଚ୍ଛା ଅର୍ଣ୍ଣିଂ କରିପାରବେ, ଯେନ୍ଟାକି ମୁଇଁ ମଧ୍ୟ କଲି। ମୋତେ ବହୁତ ସମୟ ଲାଗିଲା ଲୋକେ, ମିନିମମ୍ ବର୍ଷେ ଦେଢ଼ ବର୍ଷ ଗଲା ପରେ ଲୋକେ ଫାର୍ଷ୍ଟ ପେମେଣ୍ଟ ଆସିଲା ଅଛି। ବହୁତ କଷ୍ଟ କଲା ପରେ ଲୋକେ, ବେଶୀ ଭିଡ଼ିଓ ବନେଇଲା ପରେ ଲୋକେ ପ୍ରଥମ କରି ଫାର୍ଷ୍ଟ ପେମେଣ୍ଟ ଆସିଛେ। ତ ବହୁତ କଷ୍ଟ କରିବା ପଡ଼୍ସି ୟୁଟ୍ୟୁବରେ ପେମେଣ୍ଟ ପାଇଲା ଲୋକେ, ତେବେ ଯାଇକିନା ପଇସାଟା ଆସିଥିସି ଲୋକେ। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ, ନିହାତି ଟିକେ ସପୋର୍ଟ କର ଲୋକେ। ତମେ ଯଦି ସପୋର୍ଟ କରିବ ତେବେ ଯାଇକିନା ମୁଇଁ ଆଗକେ ବଢ଼ି ପାରବି। ଆପଣମାନେ ଯଦି ମୋ ସପୋର୍ଟ ନାଇଁ କରବେ ହେଲେ କିଏ କରବେ? ଆପଣମାନେ ହচ্ছে ମୋର ଫ୍ୟାମିଲି ମେମ୍ବର, ତ ଆପଣ ନିହାତି ମୋତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ବନେଇକିନା ଅର୍ଣ୍ଣିଂଟା କରିପାରିବେ। ଏବଂ ଭିଡ଼ିଓଟା କେନ୍ତା ହେଇଛେ ନିହାତି କମେଣ୍ଟରେ ମଧ୍ୟ କମେଣ୍ଟ କରି ଜଣାଇଦେବେ। ଧନ୍ୟବାଦ।